ନନ୍ଦନକାନନରେ ବିଶ୍ୱ ହସ୍ତୀ ଦିବସ ପାଳନ। ହାତୀ ଏବେ ସଙ୍କଟରେ, ଜଙ୍ଗଲ ଏବେ ନଷ୍ଟ ହେବାରେ ଲାଗିଛି। ହାତୀ ମଣିଷ ଭିତରେ ବିବାଦ ବଢ଼ି ଚାଲିଛି। ଏଣୁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଅଗଷ୍ଟ 12 ତାରିଖକୁ ଭାରତରେ ହସ୍ତୀ ଦିବସ ଭାବେ ପାଳନ କରାଯାଉଛି। ଆଉ ଏହି ଦିବସରେ ହାତୀ ଏବଂ ମଣିଷ ମଧ୍ୟରେ ସମ୍ପର୍କକୁ ବଢ଼ାଇବାକୁ ସବୁ ସ୍ତରରୁ ଚେଷ୍ଟା ଜାରି ରହିଛି। ଆଜିର ଦିବସରେ ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ଆଜି ହାତୀ ଦିବସକୁ ପାଳନ କରାଯାଇଛି। ଆଜି ହେଉଛି ଅଗଷ୍ଟ 12 ତାରିଖ, ବିଶ୍ୱ ହସ୍ତୀ ଦିବସ। ଏହି ଅବସରରେ ନନ୍ଦନକାନନରେ ଆଜି ଲଗାଣ ବର୍ଷା ହେଉଥିଲେ ମଧ୍ୟ ହାତୀ ମାହୁନ୍ତମାନେ ହାତୀମାନଙ୍କୁ ଗାଧୋଇ ଦେଇ ସେମାନଙ୍କର ମଜା ନେଇଥିଲେ। ପ୍ରାଣୀ ଉଦ୍ୟାନରେ ଥିବା ବଡ଼ ହାତୀ ପ୍ରେମା, ବାସନ୍ତୀ, ହୀରା ଏବଂ ଛୁଆ ହାତୀ ମାମାଙ୍କୁ ସେମାନଙ୍କ ଖୁଆଡ଼ ମଧ୍ୟରେ ରଖି ଉତ୍ସବ ଆରମ୍ଭ କରାଯାଇଥିଲା। ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜିତ କୁମାରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ, କର୍ମଚାରୀ ସାମିଲ ହୋଇ ହାତୀମାନଙ୍କୁ ସ୍ୱାଦିଷ୍ଟ ଫଳମୂଳ ଖୁଆଇଥିଲେ। ସେପଟେ ପର୍ଯ୍ୟଟକ, ହାତୀ ମାହୁନ୍ତ ଏହି ଦିବସରେ ସାମିଲ ହୋଇ ଖୁବ୍ ଖୁସି ହୋଇଥିଲେ। ହାତୀମାନଙ୍କ ରକ୍ଷଣାବେକ୍ଷଣ, ସୁରକ୍ଷା କିଭଳି ହୋଇପାରିବ, ସେଥିପାଇଁ ସଚେତନତା ସୃଷ୍ଟି ପାଇଁ କର୍ତ୍ତୃପକ୍ଷ ଅନଲାଇନ୍ ମାଧ୍ୟମରେ ଚିତ୍ରାଙ୍କନ, ସ୍ଲୋଗାନ ଆଦି ପ୍ରତିଯୋଗିତା କରୁଥିଲେ। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।